ଓମ୍ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଏକ ବିଶେଷ ନୀତିକ୍ରାନ୍ତି ଅନୁଷ୍ଠିତ ହେବ। ଚକା ଅପସର ଲାଗି ଆଜି ହେବ ଶ୍ରୀମନ୍ଦିରରେ। ତେଣୁ ଆଜି ମନ ନାଚୁଛି, ଆଜି ମନ ନାଚୁଛି, ଆନନ୍ଦିତ ହେଉଛନ୍ତି ଭକ୍ତମାନେ। ଆହା, ମହାପ୍ରଭୁଙ୍କର ଅଣସର ନୀତି, ସମସ୍ତ ନୀତିକ୍ରାନ୍ତି ଆଜି ସମାପ୍ତ। ମହାପ୍ରଭୁ ବିରାଜମାନ କରିବେ ଆଜି। ଆହା, ଅତି ସୁନ୍ଦର ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ତେଣୁ ଆସନ୍ତୁ, ଆଜିର ସମସ୍ତ କଥା ଆଜି ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ଚତୁର୍ଦ୍ଦଶୀ ତିଥିରେ, ଆଜି ଚତୁର୍ଦ୍ଦଶୀ ତିଥିରେ ଅଣସର ନୀତି ସମସ୍ତ, ଅଣସର ନୀତି ସମସ୍ତ ଯେ ଶେଷ ହେବ। 15 ଦିନ ଧରି ମହାପ୍ରଭୁ 15 ଦିନ ଧରିକିରି ଗୁପ୍ତ ଯେଉଁ ଲୀଳା କରୁଥିଲେ, ତେଣୁ 15 ଦିନ ଧରି ଗୁପ୍ତ ଲୀଳା ସବୁ ଆଜି ଶେଷ ହେବ। ତେଣୁ ଆଜି ସମସ୍ତ ନୀତିକ୍ରାନ୍ତି 15 ଦିନ ଧରିକିରି ମହାପ୍ରଭୁ କରୁଥିଲେ ନୀତି ଲୀଳା, ଆଜି ସମସ୍ତ ନୀତିକ୍ରାନ୍ତି ସରିବ। ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସମାନ, ମହାପ୍ରଭୁଙ୍କର ମାନବୀୟ ଲୀଳା ଆଜି ହିଁ ସମାପ୍ତ। ତେଣୁ ପଥିପଣା ପାନ କରି ମହାପ୍ରଭୁ ସୁସ୍ଥ ହେଲେଣି। ପଥି ପଣା ଯୋଉ ଚକଟା ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହିଁ ମହାପ୍ରଭୁ ଯୋଉ ଜ୍ୱର ହେଇଥିଲା ମହାପ୍ରଭୁଙ୍କୁ, ଆଜି ମହାପ୍ରଭୁ ଲାଘବ ହେଲେଣି। ମହାପ୍ରଭୁ ଚକା ପକେଇ ବସିଲେଣି, ମୋଦକ ମଧ୍ୟ ଲାଗି ହେଲାଣି ମହାପ୍ରଭୁଙ୍କ ଠାରେ। ଆଉ ଏପଟେ ରଥ ଖଳାରେ ରଥ ମଧ୍ୟ ପ୍ରସ୍ତୁତ ମଧ୍ୟ ହେଇଗଲେଣି। ତିନି ରଥ ବିଜେ ହେବେ, ସାଜସଜା ସରିଲାଣି, କନକ ଲାଗି ହେବ, ଶ୍ରୀମୁଖ ସୁନ୍ଦର ଦିଶି। ଆଜି ପୁଣି ବନକ ଲାଗି ହେବ ମଧ୍ୟ ମହାପ୍ରଭୁ। ଯୋଉ ଶ୍ରୀମୁଖ ଅଛି, ଚକା ଚକା ଆଖିଠୁ ଆରମ୍ଭ କରି ରୂପକ୍ରାନ୍ତି ମହାପ୍ରଭୁଙ୍କର ଆଜି ଝଲସି ଉଠିବ, ଝଲସି ଉଠିବ। ତେଣୁ ସେହିପରି ଭାବରେ ଆଜି କଣ ହବ ଶ୍ରୀମନ୍ଦିର ନୀତିକ୍ରାନ୍ତି ନା, ଆଜି ହଉଛି ଚତୁର୍ଦ୍ଦଶୀ, ମହାପ୍ରଭୁଙ୍କର ଚକା ଅପସର ଲାଗି ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହେବ। ବଡ଼ ସିଂହାର ଧୂପ ସରିଗଲା ପରେ, ପଣା ଚକଟା ଭୋଗ ସରିଗଲା ପରେ ଦତ୍ତ ମହାପାତ୍ର ଆସିବେ, ଭୂମି ମାପ କରିକିରି ବନକ ଲାଗି ନୀତି ଅନୁଷ୍ଠିତ ହବ। ତଦେହ ଲେପନାଦି ଚନ୍ଦନ ପାପ ମୋଚନ ଭକ୍ତ୍ୟା ଯେ ମନୁଜା ଶୀଘ୍ର ସେବନ୍ତେ ତମହି। ତେଣୁ ଏଇ ଯୋଉ ଚନ୍ଦନ ମହାପ୍ରଭୁଙ୍କର ଲାଗି ହବ ନା, ଏ ଚନ୍ଦନ ଦିବ୍ୟ ଚନ୍ଦନ, ଯାହାଦ୍ୱାରା ସମସ୍ତ ପାପ ତାପ ନାଶ ହେଇଯିବ, ନାଶ ହେଇଯିବ। ଖାଲି ସେତିକି ହବନି, କୃଷ୍ଣାଦି ରୋଗତ ମୁକ୍ତା ତତ୍ର ନିଷ୍ପା ବିନଷ୍ଟତେ ସୁଖମଚିନ୍ତମା ଭୁର୍ଜ୍ୟ ତନ୍ତେ ବୈକୁଣ୍ଠ ବାସିନୀ। ଯେତେ ଦୁରାସାଧ୍ୟ ରୋଗ ହେଇଥାଉ, ଏ ଚନ୍ଦନକୁ ଯଦି ଲେପନ କରିଦେବ, ସିଏ ଆପେ ଆପେ ଭଲ ହେଇଯିବ। ଆଉ ମଧ୍ୟ ସାକ୍ଷାତ ବୈକୁଣ୍ଠ ବାସ ମଧ୍ୟ କରିବେ, କଥା ମଧ୍ୟ କୁହାଯାଉଛି। ତସ୍ମାଦ ଯତ୍ନେନ ତଲ୍ଲେପ ନରା ସର୍ବେ ମହିତଲେ ଦ୍ୱାଦଶାମେବ ଗୃହନ୍ତୁ ପରତ୍ର ହିତ କାମୟା। ଅତି ସୁନ୍ଦର ଭାବେ ଯଦି ମହାପ୍ରଭୁଙ୍କୁ ସେବକମାନେ ବେଶୀ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି, ମହାପ୍ରଭୁ ଆରୋଗ୍ୟ ହେଇଉଠିଲେଣି। ତେଣୁ ଅତି ସୁନ୍ଦର ଭାବରେ ବନକ ଲାଗି ନୀତି ସବୁ ସରିଗଲା ପରେ ଦଇତାପତି ସେବକମାନେ ଭିତରକୁ ଯିବେ, ଚକା ଅପସର ଲାଗି କରିବେ। ଚକା ଉପରେ ବସିକି ମହାପ୍ରଭୁ ତାକୁ ବାହାର କରିଦେବେ। ଆଉ ଦଶାବତାର ଠାକୁର ନିକଟରେ ମଙ୍ଗଳ ଆଳତି, ଅବକାଶ ନୀତି ସବୁ ହବ। ତାପରେ କଣ ହବ ନା, ମହାଜନ ସେବକ ମାନେ ପାଞ୍ଚ ମୂର୍ତ୍ତି ବିଜେ ପ୍ରତିମା ଦକ୍ଷିଣ ଘରୁ ଆଣିବେ, ଆଉ ଭୂଦେବୀ ଶ୍ରୀଦେବୀ ଖଟସେଜ ଘରେ ବିଜେ କରିବେ। ତାପରେ ମଣ୍ଡନୀରେ ତିନିପଟି ଦିଅଙ୍କୁ ବିମଳା ମନ୍ଦିର ପାର୍ଶ୍ୱରେ ମଣ୍ଡନୀ ଘରକୁ ବିଜେ କରାଯିବ। ତାପରେ କୋଠ ସୁବାସନା ମାନେ ଅଣସର ତାଟି, ଯୋଉ ବାଉଁଶ ତାଟି ନିର୍ମାଣ କରିଥିବେ, ତାକୁ ବାହାର କରିଦେବେ। କାଲି ଶ୍ରୀଅଙ୍ଗର ପୟର ମୁଦ ନୀତି ଅନୁଷ୍ଠିତ ହେଇଥିଲା, ଆଜି ଅଣସରର ସମସ୍ତ ନୀତି ଆଜି ସମାପ୍ତ ହବ। ତେଣୁ ସେ ସ୍ଥାନ ପାଣି ପଡ଼ିକିରି ଧୋ ପଖାଳ ହବ। ଅଣସର ତାଟି ଖୋଲାଯିବ, ଦଶାବତାର ଲୀଳା ଶେଷ ହେବ, ପାଟ ଖଣ୍ଡୁଆ ଲାଗି ହେବ, ମହାପ୍ରଭୁ ଯେ ହେବେ ସଜ। ତେଣୁ ଆଜି ପାଣି ପଡ଼ିକିରି ଶ୍ରୀମନ୍ଦିର ଧୋ ପଖାଳ ନୀତି ଅନୁଷ୍ଠିତ ହବ। ମହାପ୍ରଭୁ ପ୍ରସ୍ତୁତ ହେବେ।
ମହାପ୍ରଭୁଙ୍କର ନବଯୌବନ ବେଶ ମଧ୍ୟ ଅନୁଷ୍ଠିତ ହେବ। ଆହା, ଭକ୍ତମାନେ ଆଜି ଦର୍ଶନ କରିବେ। ଆହା, ତେଣୁ ଆଜିଠାରୁ ମହାପ୍ରଭୁମାନେ ପାର ଲାଗି ପାଟ, ଖଣ୍ଡୁଆ ପାଟ, ବିଭିନ୍ନ ପୁଷ୍ପ ଅଳଙ୍କାରରେ ଭୂଷିତ ହେବେ। ଆହା, ଆଜି ଅନ୍ନ ଭୋଗ ହେବ ମହାପ୍ରଭୁଙ୍କ ପାଖରେ। ତେଣୁ ଇଏ ହେଉଛି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ଚକା ଅପସର ନୀତି ସୁନ୍ଦର ଭାବରେ ଅନୁଷ୍ଠିତ ହେବ। ଆପଣମାନେ ଶୁଣିଲେ ଏ ସମସ୍ତ କଥା। ପୁଣି ମହାପ୍ରଭୁଙ୍କର ଯେଉଁ ନବଯୌବନ ବେଶ ନୀତି, ନେତ୍ର ଉତ୍ସବ, ଏ ସମସ୍ତ କଥା ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।